ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଓମ୍ ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀ ସଙ୍ଗ ସର୍ବ ରକ୍ଷତୁ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖ ଶାନ୍ତିରେ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ଇଂରାଜୀ ମତରେ 11 ଡିସେମ୍ବର 11 ତାରିଖ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 26 ଦିନ। ଆଜି ହେଉଛି ଏକାଦଶୀ ତିଥି, ରାତ୍ର 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ରେବତୀ ନକ୍ଷତ୍ର ଦିନ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ମୀନଚନ୍ଦ୍ର 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିରେ ଘାତବାର। ଜାଣିବା ଯୋଗିନୀ ଅଗ୍ନେୟ ରାତ୍ରି 1 ଘଣ୍ଟା 10 ମିନିଟ୍ ଗତେ ନୈଋତେ। ଐଶାନ୍ୟ ଯାତ୍ରା ନିଷେଧ। ଆସନ୍ତୁ ଜାଣିବା ଆଜିର ରାହୁକାଳ ସମୟ। ଦିବା 11 ଘଣ୍ଟା 41 ମିନିଟରୁ ଦିବା 1 ଘଣ୍ଟା 3 ମିନିଟ୍ ମଧ୍ୟ ରାହୁକାଳ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ 41 ମିନିଟ୍ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ଜାଣିବା ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଅଶ୍ୱିନୀ ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜିର ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ପ୍ରାତଃ 6 ଘଣ୍ଟା 58 ମିନିଟ୍ ଗତେ ଦିନ 8 ଘଣ୍ଟା 22 ମିନିଟ୍ ମଧ୍ୟେ ମାହେନ୍ଦ୍ରବେଳା। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 11 ଘଣ୍ଟା 41 ମିନିଟ୍ ଗତେ ଦିନ 1 ଘଣ୍ଟା 3 ମିନିଟ୍ ମଧ୍ୟ ଅମୃତ ବେଳା। ଜାଣିବା ଆଜିର ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନସମ୍ମାନ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଆଜି କୌଣସି ବ୍ୟକ୍ତିଙ୍କର ସାହାଯ୍ୟର ହାତ ବଢ଼ାଇବେ ଏବଂ ଆଜି ଧନ ସଞ୍ଚୟ କରିପାରନ୍ତି। ଆଜି ଆୟ ଅଧିକ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆଜି ଅଧୀନସ୍ଥ କର୍ମଚାରୀମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ ଏବଂ ବ୍ୟବସାୟରେ କୌଣସି ବନ୍ଧୁ ସହଯୋଗର ହାତ ବଢ଼ାଇବେ। କୌଣସି ନୂତନ ଯୋଜନାର ଅର୍ଥ ଅଭାବ ଯୋଗୁଁ ଆଜି ଆରମ୍ଭ ହୋଇପାରିବ ନାହିଁ। ଯେଉଁ ଜିନିଷଟା ଆଜି ଭାବିଥିବେ କରିବା ପାଇଁ, ଅର୍ଥ ଅଭାବ ଯୋଗୁଁ ଅଟକି ଯିବ। ତାପରେ ଆଜି ଭୂମି ଉପରେ କିଛି, ମାନେ ଜାଗା ବାଡ଼ି ଉପରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି ଜମିବାଡ଼ି ଉପରେ। ତାପରେ ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଓ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ହଇରାଣ ହେବେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ଶାରୀରିକ ମାନସିକ ଅଶାନ୍ତି ମଧ୍ୟ ଆଜି ବୃଦ୍ଧି ପାଇବ। ନୂତନ ବ୍ୟବସାୟରେ ଅର୍ଥ ଖର୍ଚ୍ଚ ଦ୍ୱାରା ଆଜି କିଛି ଅସୁବିଧାର ସମ୍ମୁଖୀନ ହେବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ଅଶୁଭତ୍ୱ ନଷ୍ଟ କରିବା ପାଇଁ, ଅଶୁଭତ୍ୱ ନଷ୍ଟ କରି ଶୁଭ ପାଇବା ପାଇଁ ଆଜି ଶିବ ମନ୍ଦିରରେ କିଛି କଳା ଫୁଲ ଅର୍ଥ ଅପରାଜିତା କଳା କାନ ଫୁଲ କିଛି ଅର୍ପଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍କଟ ରାଶିରେ ଆଜି ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସହଯୋଗ ମିଳିବ। ଧନ ଲାଭର ସୁଯୋଗ ଆସିବ। ନୂତନ ଦ୍ରବ୍ୟ କିଛି ଆଜି କ୍ରୟ କରିପାରନ୍ତି। ବନ୍ଧୁ ସହଯୋଗର ଉନ୍ନତି ହେବ, କିନ୍ତୁ ଅପରାହ୍ନରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ, ତେଣୁ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଉନ୍ନତି ହେବେ। ଏ କିଛି ଅଶୁଭତ୍ୱ ନଷ୍ଟ କରିବା ପାଇଁ, ଶୁଭ ପାଇବା ପାଇଁ ଆଜି ମା ଦେବୀଙ୍କ ପାଖରେ କିଛି ଦୁବ ଅର୍ପଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସିଂହ ରାଶିରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ।
ଆକସ୍ମିକ ସମସ୍ୟା କିଛି ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। କିନ୍ତୁ ତାହା ସମାଧାନ ହୋଇ ନିଶ୍ଚିତ ଲାଭବାନ ମଧ୍ୟ ହେବ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। କ୍ରୋଧ ଆଜି ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣ ନିଜେ ଆଜି ଅଧିକ କ୍ରୋଧିତ ହୁଅନ୍ତୁ ନାହିଁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆଜିର ଶୁଭ ଫଳ ପାଇବା ପାଇଁ କିଛି ଦୁବ ନେଇ ଗଣେଶଙ୍କ ଉପରେ ଅର୍ପଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୀରେ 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 ଉନ୍ନତିର ପଥରେ ଆଜି ଅଗ୍ରସର ହେବେ, କିନ୍ତୁ ଭଲ ବ୍ୟବହାର ଯୋଗୁଁ ବ୍ୟବସାୟରେ ଆଜି ଅଧିକ ଲାଭ ପାଇବେ। ଆଜି କଥାବାର୍ତ୍ତାର ଟିକେ ଶାଳୀନତା ରକ୍ଷା କରନ୍ତୁ। ପାରିବାରିକ ଶାନ୍ତି ମିଳିବ, କିନ୍ତୁ ଆୟ ଅପେକ୍ଷା କିଛି ବ୍ୟୟ ମଧ୍ୟ ହେବ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବେ। ମହିଳାମାନେ ଆନନ୍ଦିତ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଭିଳାଷୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି କରିପାରନ୍ତି ଏବଂ କ୍ଷମତାଶାଳୀ ହେବାର ସୁଯୋଗ ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ପାରିବାରିକ ଅଶାନ୍ତି ଆଜି ଦେଖାଦେବ, ତେଣୁ ସତର୍କ ରହିବେ। ମହିଳାମାନେ ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ଲାଭ କରିବେ। ଛାତ୍ର ଓ ଛାତ୍ରୀମାନେ ଆଜି ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଯୋଜନାର ଶୁଭାରମ୍ଭ ଆଜି କରିପାରନ୍ତି। କୌଣସି ଭାବିଥିବା ଯୋଜନା ଆଜି ନୂତନ ନିଶ୍ଚିତ ହେବ। ତାପରେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଇଚ୍ଛିତ ଅଭିଳାଷ ଆଜି ପୂରଣ ହେବ। ଆଜି କୌଣସି ଲୋକ ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ବନ୍ଧୁତାର ହାତ ବଢ଼ାଇବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି କିଛି ବାଧାବିଘ୍ନ ଦେଖାଦେବ, ତେଣୁ ସତର୍କ ରହିବେ। ଆଜି ଜଗି ରଖି ଚଳନ୍ତୁ, ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରିବାରରେ କିଛି ଅଶାନ୍ତି ଦେଖା ଦେଇପାରେ। ସନ୍ତାନ ସନ୍ତତିଙ୍କ ଯୋଗୁଁ ଆଜି ଚିନ୍ତିତ ରହିବେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆଜି ଦୂରଯାତ୍ରା କରିବେ ନାହିଁ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ କୌଣସି ଚିନ୍ତାରେ ଆଜି ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଆଜି ଚେଷ୍ଟା କଲେ ବି ବିଫଳ ଆଜି ମିଳିବ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବ୍ୟବସାୟରେ ଲାଭବାନ ହେବେ। ନୂତନ ଦ୍ରବ୍ୟ ଆଜି କିଛି କ୍ରୟ କରିପାରନ୍ତି। ତାପରେ ମାଲି ମକଦ୍ଦମାରେ ସଫଳତା ଲାଭ କରିବେ। ପୂର୍ବରୁ ରହିଥିବା କିଛି ସମସ୍ୟା, ଜମି ବାଡ଼ି ଜାଗା ଉପରେ କିଛି ସମସ୍ୟା ଆଜି ଦୂରୀକରଣ ହେବ। ସେ ବାଟରେ ଆଜି କିଛି ଆପଣଙ୍କୁ ପଜିଟିଭ ନ୍ୟୁଜ୍ ମିଳିପାରେ। ବିଦେଶ ଭ୍ରମଣର ମଧ୍ୟ ଆଜି ସୁଯୋଗ ଆସିବ। ମହିଳାମାନେ କ୍ଷମତାଶୀଳ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଭିଳାଷୀ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପୁରାତନ ସମସ୍ୟା ଓ ମାନସିକ ଚିନ୍ତା ଆଜି ଦୂର ହେବ। ପୂର୍ବରୁ ରହିଥିବା କିଛି ସମସ୍ୟା ଆଜି ଦୂରୀକରଣ ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ଆଜି କିଛି ସହଯୋଗ ମିଳିବ। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ଆକସ୍ମିକ କିଛି ଦ୍ରବ୍ୟ ଆଜି ଲାଭ ହୋଇପାରେ। ବିଭିନ୍ନ ସମସ୍ୟାର ଆଜି ସମାଧାନ ହେବ। କିନ୍ତୁ ଅପରାହ୍ନରେ ଆପଣଙ୍କ ପାଇଁ କିଛି ଚିନ୍ତିତ ରହିବାକୁ ପଡ଼ିପାରେ। କୌଣସି କଥାରେ ଆପଣ ବହୁତ ମନସ୍ତାପ ରହିପାରନ୍ତି, ତେଣୁ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ଅସୁବିଧା ସ୍ଥିତିରେ ଆଜି ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଆଜି କିଛି ହଇରାଣ ହେବେ। ବ୍ୟବସାୟରେ ହଠାତ୍ କୌଣସି ବାଧାବିଘ୍ନ ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ଯାହାକୁ ଅତି ବିଶ୍ୱାସ କରିଥିବେ ସେ ଆଜି ବିଶ୍ୱାସଘାତକ କରିବେ, ତେଣୁ ଟିକେ ସତର୍କ ରହିବେ।
କାହାକୁ ଭରସା କରି କୌଣସି କଥା ଆଜି କହିବେ ନାହିଁ। ଆର୍ଥିକ ସ୍ଥିତି ପାଇଁ ଆଜି ଟିକେ ଚିନ୍ତିତ ବି ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ହେବାର ଆଶା କମ୍। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସମସ୍ତଙ୍କର ମା ମଙ୍ଗଳା, ପ୍ରଭୁ ଶନିଦେବ ମଙ୍ଗଳ ବିଧାନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।